ପରବର୍ତ୍ତୀ ଖବରକୁ ଆସିବା। ପିପିଲି ପୀଡ଼ିତାଙ୍କୁ ନ୍ୟାୟ ଦାବିରେ କଟକ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ଶୋଭାଯାତ୍ରା। ଜେଲ୍ ରୋଡରୁ ଶୋଭାଯାତ୍ରା କରିବା ସହିତ କ୍ରାଇମବ୍ରାଞ୍ଚ ଅଫିସ ଘେରାଉ କରିବ ବିଜେପି। ତଦନ୍ତରେ କ୍ରାଇମବ୍ରାଞ୍ଚ ଅବହେଳା କରିବା ଯୋଗୁଁ ପୀଡ଼ିତାଙ୍କୁ ନ୍ୟାୟ ମିଳିଲାନି ବୋଲି ଅଭିଯୋଗ କରିଛି ବିଜେପି ମହିଳା ମୋର୍ଚ୍ଚା। ପୁଣି ଥରେ କହି ରଖୁଛୁ, ପିପିଲି ପୀଡ଼ିତାଙ୍କୁ ନ୍ୟାୟ ଦାବିରେ କଟକ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ଶୋଭାଯାତ୍ରା। ଜେଲ୍ ରୋଡରୁ ଶୋଭାଯାତ୍ରା କରିବା ସହିତ କ୍ରାଇମବ୍ରାଞ୍ଚ ଅଫିସ ଘେରାଉ କରିବ ବିଜେପି ମହିଳା ମୋର୍ଚ୍ଚା। ତଦନ୍ତରେ କ୍ରାଇମବ୍ରାଞ୍ଚ ଅବହେଳା କରିବା ଯୋଗୁଁ ପୀଡ଼ିତାଙ୍କୁ ନ୍ୟାୟ ମିଳିଲାନି ବୋଲି ଅଭିଯୋଗ କରିଛି ବିଜେପି ମହିଳା ମୋର୍ଚ୍ଚା। ସେଥିପାଇଁ କଟକରେ ଅନେକ ମହିଳା ମୋର୍ଚ୍ଚା କର୍ମୀ ଉପସ୍ଥିତ ଅଛନ୍ତି। କ୍ରାଇମବ୍ରାଞ୍ଚ ତଦନ୍ତକୁ ଅବହେଳା କରିଥିବା ଅଭିଯୋଗ ହୋଇଛି ଏବଂ ଏହି ଅଭିଯୋଗ କରିଛନ୍ତି ବିଜେପି ମହିଳା ମୋର୍ଚ୍ଚା କଟକ ଶାଖାର। ସେଥିପାଇଁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି କଟକରେ। ଆପଣ ଦେଖିପାରୁଛନ୍ତି ଯେଉଁଭଳି ଭାବରେ ବିଜେପିର ମହିଳା ମୋର୍ଚ୍ଚା କର୍ମୀମାନେ ଉପସ୍ଥିତ ଅଛନ୍ତି ଏବଂ ପିପିଲି ପୀଡ଼ିତାଙ୍କୁ ନ୍ୟାୟ ଦେବା ଦାବିରେ କଟକ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ଶୋଭାଯାତ୍ରା କରାଯାଉଛି। ଜେଲ୍ ରୋଡରୁ ଶୋଭାଯାତ୍ରା କରିବା ସହିତ କ୍ରାଇମବ୍ରାଞ୍ଚ ଅଫିସ ଘେରାଉ କରିବ ବିଜେପି ମହିଳା ମୋର୍ଚ୍ଚା। ଯେଉଁଭଳି ଭାବରେ ପିପିଲି ପୀଡ଼ିତାଙ୍କୁ ନ୍ୟାୟ ମିଳିନାହିଁ ଏବଂ ଦୀର୍ଘ ଏତେ ଦିନ ପରେ ମଧ୍ୟ ପିପିଲି ପୀଡ଼ିତାଙ୍କୁ ନ୍ୟାୟ ମିଳିପାରିଲା ନାହିଁ, କେଉଁଠି ରହିଲା ଅସୁବିଧା, ତାକୁ ନ୍ୟାୟ ବ୍ୟବସ୍ଥାରେ କେଉଁଠି ଅବହେଳା କରାଗଲା ତାହାକୁ ନେଇ ପ୍ରଶ୍ନବାଚୀ ଉଠିଥିବା ବେଳେ ଏବେ କିନ୍ତୁ ରାଜନୈତିକ ଅଭିସନ୍ଧି ପୂରଣ କରିବା ଲାଗି ପଡ଼ିଛନ୍ତି ରାଜନୈତିକ ଦଳ ଏବଂ କଂଗ୍ରେସ ମଧ୍ୟ ଏହାକୁ ନେଇ ଅନେକ ତୁମ୍ବି ତୋଫାନ କରିଥିବା ବେଳେ ଏବେ ବିଜେପି ମହିଳା ମୋର୍ଚ୍ଚା ରାସ୍ତାକୁ ଓହ୍ଲାଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଜୟ ମହାନ୍ତି। ଜୟ, ଯେଉଁଭଳି ଭାବରେ ପିପିଲି ପୀଡ଼ିତାଙ୍କୁ ନ୍ୟାୟ ନ ମିଳିବା ପ୍ରତିବାଦରେ ଏବଂ ଆଜି କଂଗ୍ରେସ ବିକ୍ଷୋଭ କରିସାରିଥିବା ବେଳେ ବର୍ତ୍ତମାନ ବିଜେପି ମହିଳା ମୋର୍ଚ୍ଚା ମଧ୍ୟ ରାସ୍ତାକୁ ଓହ୍ଲାଇଛି। କ'ଣ ରହିଛି ଅପଡେଟ୍ ଖବର? କେତେବେଳେ ଏମାନେ ରୋଡ୍ ଶୋ କରିବେ ଏବଂ କ୍ରାଇମବ୍ରାଞ୍ଚ ଅଫିସ ଘେରାଉ କରିବାର ଯୋଜନା ରହିଛି?
ଆସୁନ।
ଦେଖନ୍ତୁ ଲକ୍ଷ୍ମୀ, ଗୋଟେ ଜୋରଦାର ପ୍ରୋଟେଷ୍ଟ କରିବା ପାଇଁ ପୁରାପୁରି ପ୍ରସ୍ତୁତ ହେଇଗଲାଣି ବିଜେପିର ମହିଳା ମୋର୍ଚ୍ଚା। ଏବେ ଆମେ ଅଛୁ ଜେଲ୍ ରୋଡରେ, କଟକର ଜେଲ୍ ରୋଡ। ଏଠି ବର୍ତ୍ତମାନ ଆମେ କହିପାରିବା 1000 ପାଖାପାଖି ମହିଳା ଭାରତୀୟ ଜନତା ପାର୍ଟିର ବିଭିନ୍ନ ସ୍ଥାନରୁ ଆସିଛନ୍ତି, ସହର ତଥା ସହର ବାହାରୁ ମଧ୍ୟ, ଏବଂ ଏମାନେ ଏଇଠୁ ଗୋଟେ ଶୋଭାଯାତ୍ରାରେ ଯିବେ ଚାଲି ଚାଲି ପୋଲିସ ମୁଖ୍ୟାଳୟ ପର୍ଯ୍ୟନ୍ତ, ଏବଂ ସେଠି ଅଫିସ କାର୍ଯ୍ୟାଳୟ ଘେରାଉ କରିବାର ମଧ୍ୟ ତାଙ୍କର ଯୋଜନା ରହିଛି। ପିପିଲି ଯେଉଁ ଗଣଦୁଷ୍କର୍ମ ଅଭିଯୋଗ ମାମଲା ରହିଛି, ଘଟଣା ରହିଛି, ସେଇ ଘଟଣାକୁ ନେଇ ବିଜେପି ଘୋର ଅସନ୍ତୋଷ ପ୍ରକାଶ କରିଛି। ଆମ ସହିତ ସଭାନେତ୍ରୀ ଅଛନ୍ତି ବିଜେପିର କଳ୍ପନା ପଟ୍ଟନାୟକ। ମ୍ୟାଡ଼ାମ, କ'ଣ କହିବେ, ବାସ୍ତବିକ କ'ଣ ଆବଶ୍ୟକତା ପଡ଼ିଲା ଘେରାଉ କରିବାର ପୋଲିସ କାର୍ଯ୍ୟାଳୟ?
ପୋଲିସ କାର୍ଯ୍ୟାଳୟ ହେଉଛି ଗୃହମନ୍ତ୍ରୀଙ୍କର ଅଧୀନରେ ରହୁଛି ଏବଂ କୋଟି କୋଟି ଜନସାଧାରଣଙ୍କର ଆସ୍ଥା ଭାଜନ ହେଉଛି କ୍ରାଇମବ୍ରାଞ୍ଚ। 6 ବର୍ଷ ତଳେ ଯେତେବେଳେ ଗଣଦୁଷ୍କର୍ମ ହେଇକି ହତ୍ୟା କରାଗଲା ପିପିଲି ବେବିନାକୁ, ସମସ୍ତ ଜନସାଧାରଣ ସେଇ ଦିନକୁ ଅପେକ୍ଷା କରି ବସିଥିଲେ ଯେ ନିରୀହ ଭାବରେ ଯେଉଁଭଳିଆ ପିଲାଟିକୁ ହତ୍ୟା କରିଛନ୍ତି, ଦୋଷୀ ନିଶ୍ଚିନ୍ତ ଭାବରେ ଦଣ୍ଡ ପାଇବ। କାନୁନ ଯଦି ନିଜେ ରକ୍ଷକ ହେଇକି ଭକ୍ଷକ ହେଲା, ବିଜେଡି ସରକାର ତାଙ୍କ ନିଜ ଅଧୀନରେ ଥିଲା କ୍ରାଇମବ୍ରାଞ୍ଚ। ତଦନ୍ତର ଭୁଲ ରିପୋର୍ଟ ଦେଲେ ଏବଂ ସେ ଭୁଲ ରିପୋର୍ଟକୁ ମାନ୍ୟବର ମନ୍ତ୍ରୀ ପ୍ରଦୀପ ମହାରଥୀ ତାକୁ ନିଶ୍ଚିନ୍ତ ଭାବରେ ହଡ଼ପ କରିଛନ୍ତି ଏବଂ କ୍ରାଇମବ୍ରାଞ୍ଚକୁ ଲଜ୍ଜା ଲାଗିବା କଥା, ଏତେ ଆସ୍ଥା ଭାଜନ କ୍ରାଇମବ୍ରାଞ୍ଚ, କିନ୍ତୁ ଆଜି ସେ ଯେଉଁ ଫେକ୍ ରିପୋର୍ଟ ଦାଖଲ କଲା, ଯାହାଦ୍ୱାରା ମାନ୍ୟବର ଆମର କୋର୍ଟରେ ରାୟ ହେଲା ନିର୍ଦ୍ଦୋଷରେ ଖଲାସ। ଇଏ କୋଟି କୋଟି ଜନସାଧାରଣଙ୍କୁ ଦୁଃଖ ଠେସ୍ ଲାଗିଛି ଯେ ମହିଳାଟା ରେପ୍ ହେଇଛି, ଝିଅଟି ରେପ୍ ହେଇଛି, ମର୍ଡର ହେଇଛି, ଆଡମିଟେଡ୍ ଫ୍ୟାକ୍ଟ ଯେ ମର୍ଡର। ତାହେଲେ ଯଦି ଦୁଇ ଭାଇ ଯଦି ନିର୍ଦ୍ଦୋଷରେ ଖଲାସ ହେଲେ, ତାହେଲେ ମର୍ଡର କଲା କିଏ? ତାହେଲେ ଦୋଷୀକୁ, ପ୍ରକୃତ ଦୋଷୀକୁ ସାମ୍ନାକୁ ଆଣନ୍ତୁ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଏଠି ସଂଖ୍ୟା ଧୀରେ ଧୀରେ ମହିଳା ମୋର୍ଚ୍ଚାର ବୃଦ୍ଧି ପାଇବାରେ ଲାଗିଛି। ଆଚ୍ଛା, କେତେବେଳେ ଏଠୁ ବାହାରିବେ, କେତେବେଳେ ଏଠୁ ସମସ୍ତେ ବାହାରିବେ, ଆଉ କ'ଣ କେମିତି କାର୍ଯ୍ୟକ୍ରମ ରହିଛି?
12:30।
ତ ଆଉ କିଛି ସମୟର ଅପେକ୍ଷା। ବିଜେପିର ଅନ୍ୟାନ୍ୟ ବରିଷ୍ଠ ନେତୃବୃନ୍ଦ ମଧ୍ୟ ଆସି ପହଞ୍ଚି ଗଲେଣି ଏଇ ଜାଗାରେ, ଆପଣ ଦେଖୁଛନ୍ତି। ଏବଂ ଏବେ ଯାହା ଚିତ୍ର ରହିଛି ଆମ ସାମ୍ନାରେ, ବିଜେପିର ବରିଷ୍ଠ ନେତା ସମୀର ଦେ ଅଛନ୍ତି, ତା ସହିତ ଅନ୍ୟାନ୍ୟ ବରିଷ୍ଠ ନେତାମାନେ ମଧ୍ୟ ଅଛନ୍ତି, ତାଙ୍କୁ ଟିକେ ପଚାରିବା, ପ୍ରତିକ୍ରିୟା ନେବା। ଏବଂ ଆଉ କିଛି ସମୟ ଭିତରେ ହିଁ ଏଠୁ ସେମାନେ ବାହାରିବେ, ଆଉ ଅଳ୍ପ ସମୟର ଅପେକ୍ଷା। ଡିଜି ଅଫିସ ପୁରା ଘେରାଉ କରାଯିବ। ଗୋଟେ ଜୋରଦାର ବିରୋଧ, ଗୋଟେ ଜୋରଦାର ପ୍ରତିବାଦ ପ୍ରଦର୍ଶନ କରିବାକୁ ବିଜେପି ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ଆମେ ଟିକେ ଏଠି ସିଧାସଳଖ ପଚାରିବା, ଆମ ସହିତ ଅଛନ୍ତି ବିଜେପିର ବରିଷ୍ଠ ନେତା ଅଛନ୍ତି ସମୀର ଦେ, ତାଙ୍କୁ ଟିକେ ପଚାରିବା। ମାସ କେମିତି କ'ଣ ଆଜି ବିଜେପି ପ୍ରସ୍ତୁତ ହେଉଛି ଏ ଲଢ଼େଇ ପାଇଁ?
ନାଇଁ, ଭାରତୀୟ ଜନତା ମହିଳା ମୋର୍ଚ୍ଚା ତରଫରୁ ଆଜି କ୍ରାଇମବ୍ରାଞ୍ଚ ଘେରାଉ କରାଯାଉଛି। ଯେପରି ଭାବରେ ଦୁର୍ଭାଗ୍ୟଜନକ ଭାବରେ ପ୍ରଦୀପ ମହାରଥୀ ମାନ୍ୟବର ମନ୍ତ୍ରୀ ଯେପରି ଭାବରେ ସାଧାରଣ ଜନତାଙ୍କୁ ସେ କହିଲେ ଯେ ପୀଡ଼ିତା ତାର ନ୍ୟାୟ ମିଳିଛି, ଏ ଦୁର୍ଭାଗ୍ୟଜନକ ଯେଉଁ କଥା ସେ ରଖିଲେ ଲୋକ ପାଖରେ। ଗୋଟିଏ ପକ୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳା ବିଲ୍ ଅଣାଯାଉ ଏବଂ ମହିଳାକୁ ରିଜର୍ଭେସନ୍ ଦିଆଯାଉ ଏ କଥା ଗୋଟିଏ ପକ୍ଷରେ କହୁଥିଲା ବେଳେ ଓଡ଼ିଶାରେ ନାରୀମାନଙ୍କ ପ୍ରତି ଅସମ୍ମାନ ବାରମ୍ବାର କରାଯାଉଛି। ବାରମ୍ବାର ଏହିପରି ଭାବରେ ତାଙ୍କର ମନ୍ତ୍ରିମଣ୍ଡଳରେ ସମସ୍ତେ ମହିଳାମାନଙ୍କୁ ଅସଦାଚରଣ କରୁଛନ୍ତି। ବିଶେଷ କରି ଓଡ଼ିଶାରେ ଯେପରି ଭାବରେ ନାରୀ ଧର୍ଷଣ ଯେପରି ଭାବରେ ବୃଦ୍ଧି ପାଇଛି ଏବଂ ଅତ୍ୟାଚାର ନାରୀମାନଙ୍କ ପ୍ରତି ଅସମ୍ମାନ ଅତ୍ୟାଚାର ଯେପରି ଭାବରେ ବଢ଼ିଛି ଏବଂ ବବିନା ପରିକା ଝିଅକୁ ଯେପରି ଭାବରେ ନ୍ୟାୟ ମିଳିଲା ବୋଲି ଯେପରି ଭାବରେ ମାନ୍ୟବର ମନ୍ତ୍ରୀ ପ୍ରଦୀପ ମହାରଥୀ କହିଲେ, ଏ କଥାକୁ ଭାରତୀୟ ଜନତା ପାର୍ଟି ସାଧାରଣ ଲୋକଙ୍କ ପାଖକୁ ନେବ। ଯେତେ ସମୟ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଭୁଲ ମାଗିନାହାନ୍ତି, ଯେତେ ଦିନ ପର୍ଯ୍ୟନ୍ତ ପ୍ରଦୀପ ମହାରଥୀ ଚାଦରେ ତାଙ୍କୁ ଇସ୍ତଫା କରେଇ ନାହାନ୍ତି, ସେ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିନାହାନ୍ତି, ସେ ଦିନ ପର୍ଯ୍ୟନ୍ତ ମହିଳା ମୋର୍ଚ୍ଚା ନିଶ୍ଚିତ ଭାବରେ ଆନ୍ଦୋଳନ ନେବ। ଖାଲି ମହିଳା ମୋର୍ଚ୍ଚା ନୁହଁ।
କ୍ରାଇମବ୍ରାଞ୍ଚ ତ କହିଛି ସେମାନେ ପୁଣି ଅପିଲ କରିବେ, ହାଇକୋର୍ଟ ଯିବେ ବୋଲି କୁହାଯାଇଛି।
ଧନ୍ୟବାଦ ଜୟ, ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ ଯେ ବିଜେପି ମହିଳା ମୋର୍ଚ୍ଚା ବର୍ତ୍ତମାନ ଆକ୍ସନ ମୁଡ୍ରେ ରହିଛି ଏବଂ ଯେଉଁଭଳି ଭାବରେ ପିପିଲି ପୀଡ଼ିତାଙ୍କୁ ନ୍ୟାୟ ମିଳିନାହିଁ ବୋଲି ଦାବି କରାଯାଇଛି ଏବଂ ସେଥିପାଇଁ ମଧ୍ୟ ଆଜି ଡିଜି ଅଫିସ୍ ଆପଣ ଯେଉଁ ସୂଚନା ଦେଉଥିଲେ ଏବଂ କ୍ରାଇମବ୍ରାଞ୍ଚ ଅଫିସ୍ ମଧ୍ୟ ଘେରାଉ କରିବ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା। ଧନ୍ୟବାଦ ଜୟ, ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ।